ମୁଁ 2007ରେ ମସିହାରେ ଏଇଠି ବିଡ଼ିଓଙ୍କ ପାଖରେ ବ୍ଲକ ଡେଭଲପମେଣ୍ଟ ଅଫିସରେ ଜଏନ୍ କଲି। ମୋର ଜଏନିଂ ଡେଟ୍ ହେଉଛି 26/6/2007। ଆମେ 6 ଜଣ ପୋଷ୍ଟିଂ ହେଇଥିଲୁ। 6 ଜଣ ଭିତରୁ ଜଣେ ରେଗୁଲାର ହେଇଗଲା, ଆଉ 3 ଜଣ ଦରମା ପାଉଛନ୍ତି, ଆଉ ଆମେ 2 ଜଣ ଅଛୁ ଦରମା ପାଉନୁ। ସେ ଭିତରୁ ମୁଁ ଜଣେ। ହେଲେ ମୋତେ ଦରମା ମିଳୁଛି 2012 ଫେବୃଆରୀ 29 ପର୍ଯ୍ୟନ୍ତ ଦରମା ମିଳୁଛି, ଆଉ 1/3/2012ରୁ ବର୍ତ୍ତମାନ ଯାଏଁ ଦରମା ମିଳିନାହିଁ କିଛି। ହେଲେ ବହୁତ ଅସୁବିଧାରେ ଚଳୁଛି। ଇଆଡ଼େ ଘର ହେଉଛି ମୋର ମାଥିଲି, ଘରୁ ପଇସା ପତ୍ର ମାଗିକିରି ଆଣୁଛି। ତାପରେ ଏଇଠି ଏ ଲୋକାଲରେ ମଧ୍ୟ ଏ କୋରୁକୋଣ୍ଡାରେ ଦୋକାନ ବାକି ହେରିକା ପଡ଼ୁଛି। ମୁଁ ଏଠୁ ଛାଡ଼ିକି ଯାଇପାରୁନାହିଁ କି ବାହାରକୁ ବାହାରି ପାରୁନାହିଁ। ସେମିତି ବହୁତ ଅସୁବିଧା ହେଉଛି, ମୋର ଲାଜ ଲାଗୁଛି, ଲୋକ ଆସି ଘରେ ପଇସା ମାଗିକି ଯାଉଛନ୍ତି।
ଆକ୍ଚୁଆଲି ସେ ଗତକାଲି ସନ୍ଧ୍ୟାରେ ଆସି ମୋତେ କହିଥିଲା କେତେବେଳେ ସୁଇସାଇଡ଼୍ କରିଦେବେ ବୋଲିକି। ତ ଆଜି ସକାଳେ ମୋତେ ଗୋଟେ ଆପ୍ଲିକେସନ୍ ଦେଲା ଯେ ମୁଁ ଆଜି ସୁଇସାଇଡ଼୍ କରିଛି 10ଟା ବେଳକୁ ବୋଲିକିରି। ତ ଦେଇକିନା ଆପ୍ଲିକେସନ୍ଟା ବାହାରକୁ ଗଲା। ତାପରେ ଯାଇକି ଦଉଡ଼ି ରସି ଲଗେଇକିରି ମୋଟର ସାଇକେଲ ଉପରେ ଠିଆ ହେଇକି ରସିଟା ଲଗାଉଥିଲା। ସେ ଜାଗାରେ ବାହାରୁ ମୋତେ ପିଅନ ମାନେ ଇଣ୍ଟିମେଟ୍ କଲାରୁ ମୁଁ ଗଲି, ଯାଇ ଦେଖିଲି ସେ ରସି ଲଗାଉଛି। ତାପରେ ତାକୁ ଧରିକି ବାହାର କରିଦେଲି ମୁଁ। ଆଉ ତା'ର ଯେଉଁ ପ୍ରୋବ୍ଲେମ୍ ଅଛି, ସେ 13 12 13 ମସିହାରୁ ସେ ସାଲାରୀ ପାଇନି ବୋଲିକିରି। ତ ସେ ବିଷୟରେ ତ ମ୍ୟାଟର୍ଟା କୋର୍ଟରେ ଅଛି। ଆଉ ଏଇଟା ମୁଁ ଆମର ଉପରିସ୍ଥ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଜଣାଇ ଦେଇଛି ସେ ମ୍ୟାଟର୍ଟା, ଆଉ ପୋଲିସରେ ଗୋଟେ ଯାଇକିରି ଇଣ୍ଟିମେଟ୍ କରିକିରି ବି ଆସିଛି। ଆକ୍ଚୁଆଲି ସେମାନଙ୍କର 6 ଜଣଙ୍କ ରିକ୍ରୁଟମେଣ୍ଟ ହେଇଥିଲା, 4 ଜଣ ସେମାନଙ୍କର ପରମାନେଣ୍ଟ ହେଇଯାଇଛନ୍ତି ବୋଧେ ମୁଁ ଯେଉଁ ଜାଣିବାରେ, ଆଉ 2 ଜଣ ଅଛନ୍ତି, ଇଏ ଜଣେ ଆଉ DRDL ଜଣେ ଷ୍ଟାଫ୍ଟା ଅଛି ଡ୍ରାଇଭର। ତ ଏମାନେ ବି 2 ଜଣ କୋର୍ଟ କରିଛନ୍ତି, ସେମାନେ ବି କୋର୍ଟ କରିଥିଲେ ପାଇଲେ, ମାନେ 2 ଜଣ କୋର୍ଟ କରିଛନ୍ତି। ଏମାନଙ୍କର କୋର୍ଟ ଆଦେଶ ଆସିଲା ପରେ ଯାହା ଫାଇନାଲ୍ କରାହେବ। ବର୍ତ୍ତମାନ ତ ମୁଁ ତାକୁ କହିଛି ମ୍ୟାଟର୍ଟା ରିଜଲ୍ଭ କରିଦେବ, ଯାହା ଅଛି ତୁମର ଆଜ୍ ପର ନିୟମ ଯେଉଁଟା ହେବ ସେଇଟା କରାହେବ ବୋଲିକିରି ତାକୁ ଘରକୁ ପଠେଇଛି। ତାପରେ ପୋଲିସକୁ ମୁଁ ଇଣ୍ଟିମେଟ୍ କରିଦେଇଛି।
ମନୁ,
କହିଲି ପରା ଜଣେଇବା ଖରାପ ବୋଲିକିରି, କାହିଁକି ତ। ରୁହ, ତମେ ବ୍ୟସ୍ତ କାହିଁକି ହଉଛ?